ବର୍ଷା ବିତ୍ପାତ ବର୍ତ୍ତମାନ ଲାଗି ରହିଛି। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବର୍ଷାର ପ୍ରଭାବ, ଲଗାଣ ବର୍ଷାର ପ୍ରଭାବ। ବୌଦ୍ଧ ଜିଲ୍ଲାରେ ବର୍ଷା ବିତ୍ପାତ ହୋଇଛି ଆଉ ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଳ ଧାରଣା ମଧ୍ୟ ଧୋଇଯାଇଛି। ନିକଟବର୍ତ୍ତୀ ଗାଁରେ ବନ୍ୟା ସ୍ଥିତି ଲାଗି ରହିଛି। ଘର ଭିତରେ ଆଣ୍ଠୁଏ ପାଣି ଏବଂ କେନ୍ଦୁଝର ତେଲକୋଇରେ ଡାଇଭର୍ସନ ମଧ୍ୟ ଭାସିଯାଇଛି, ନାଳ ପାଣି ମଧ୍ୟ ଘରେ ପଶିଛି। ଏମିତି କିଛି ସ୍ଥିତି ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି, କେବଳ ଗୋଟିଏ ସ୍ଥାନରେ ନୁହେଁ। ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ଏବେ ଆଲର୍ଟ ଜାରି କରାଯାଇଛି, ବିଶେଷ ଭାବରେ ରେଡ୍ ଆଲର୍ଟ କୁହନ୍ତୁ, ଅରେଞ୍ଜ ଆଲର୍ଟ କୁହନ୍ତୁ, ସେ ସବୁ ସ୍ଥାନରେ ମଧ୍ୟ ପ୍ରଶାସନିକ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଉଛି। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ଛୁଟି ଘୋଷଣା କରାଯାଇଛି, ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ସମ୍ଭାବ୍ୟ ଜଳବନ୍ଦୀ ସ୍ଥିତିକୁ ନଜରରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତେଣୁ ଆଗକୁ ଯେହେତୁ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠି 7 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଯେ ସତର୍କ ରହିବା ପାଇଁ ପଡ଼ିବ। ତେଣୁ ଏବେ ସମ୍ପୂର୍ଣ୍ଣ ଲୋକଙ୍କର ସତର୍କତାକୁ ଅର୍ଥାତ୍ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି, ନଦୀ ନାଳରେ ମଧ୍ୟ ଜଳସ୍ତର ବୃଦ୍ଧି ହୋଇଛି।
କନ୍ଧମାଳ ଜିଲ୍ଲାରେ ଏବେ ଲଗାଣ ବର୍ଷା ଲାଗି ରହିଛି। 2ରୁ 3 ଦିନ ହେଲା ଲଗାତାର ବର୍ଷା ହେବା ଯୋଗୁଁ ସାଧାରଣ ଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେବାକୁ ଲାଗିଲାଣି। ନଦୀ ନାଳ ମଧ୍ୟ ଏବେ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଆମ ସହିତ ଅଛନ୍ତି ଏଇ ସହରର କିଛି ବାସିନ୍ଦା ରହିଛନ୍ତି। କେମିତି ରହିଛି ବର୍ଷା, ଆମେ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ଦିନ ହେଲା ବର୍ଷା ହେଉଛି, ଆପଣ କ'ଣ ଦେଖୁଛନ୍ତି?
ବର୍ଷା ଗୋଟେ କଣ୍ଟିନ୍ୟୁ 4 ଦିନ ହେଲା ହେଉଛି। ବର୍ଷା ହେବା ଦ୍ୱାରା ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଉଛି। ପିଲାମାନେ, ଗରିବ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ରାସ୍ତା ନଦୀ ଘାଟ ପାଣି ଭରପୁର ହେଇକି ଯାଉଛି। ଆଉ ମାର୍କେଟରେ ବି ଦୋକାନ ବଜାର ପୁରା ବନ୍ଦ ରହିଛି। ଆଉ ସେଥିପାଇଁ ସରକାର ଆଜି ଘୋଷଣା କରିଛନ୍ତି ସ୍କୁଲ କଲେଜ ବନ୍ଦ। ଆଉ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେବେ ବୌଦ୍ଧରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି ଆଉ ବର୍ଷା କାରଣରୁ 7 ନମ୍ବର ଟନେଲ ନିକଟ ରେଳ ଧାରଣା ଧୋଇ ଯାଇଛି। ତାର ଚିତ୍ର ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ନ୍ୟୁଜ୍ 18 ଓଡ଼ିଆରେ। ନିର୍ମାଣାଧୀନ ଯେଉଁ ରେଳ ଧାରଣା ରହିଥିଲା ସେଥିରେ ମଧ୍ୟ ଦେଖିବାକୁ ମିଳିଛି ଯେ ଏଭଳି ବର୍ଷା ପାଣି ତୁହାକୁ ତୁହା ସେଠାରେ ଚାରିଆଡ଼େ ପାଣି ହିଁ ପାଣି ରହିଛି। ଲୋକ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଟି ଧୋଇ ହୋଇଯାଇଛି, ଗାଁରେ ପାଣି ପଶିଛି। ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା କାରଣରୁ ସ୍କୁଲ, କଲେଜ, ଅଙ୍ଗନବାଡ଼ିକୁ ମଧ୍ୟ ପ୍ରଶାସନ ତରଫରୁ ବନ୍ଦ ଘୋଷଣା କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ସ୍ଥିତିକୁ ନେଇ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ସହରରେ ବନ୍ୟା ଜଳ ନିଷ୍କାସନ ନେଇ ସହରବାସୀଙ୍କର ନିଦ ହଜିଯାଇଛି। ପୌର ପରିଷଦ ଅଞ୍ଚଳରେ ବରଗଡ଼ ସହରର ବାନ୍ଦୁଟିକ୍ରା ଗୁଲିପାଲି ରାସ୍ତାରେ ଡ୍ରେନ୍ ବ୍ଲକେଜ ଯୋଗୁଁ ବନ୍ୟାଜଳ ନିଷ୍କାସନ ହୋଇନପାରି ରାସ୍ତା ଉପରେ ଭାସୁଛି। ସେପରି ଖଜୁରଟିକ୍ରା ରାସ୍ତା, ବଟଲି ଛକ, ଆନନ୍ଦ ମଣ୍ଡପ ରାସ୍ତା, ରେଲୱେ ଷ୍ଟେସନ ରୋଡ, ବନ୍ଦପଡ଼ା, ନିଗମାନନ୍ଦ ବିହାର ଏବଂ ମହାରାଜା ଗଳି ରାସ୍ତା, ସରକାରୀ ବସଷ୍ଟାଣ୍ଡ, ଗୋବିନ୍ଦପାଲି ଛକ ଏସବୁ ସ୍ଥାନରେ ବର୍ଷା ପାଣିରେ ସହର ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ପ୍ରକୃତ ମାନଚିତ୍ରରେ ଯଦି ଦେଖିବେ, ଡ୍ରେନ୍ ନିର୍ମାଣ ହୋଇଥିବାରୁ ସହରର କେଉଁ ସ୍ଥାନରେ 1.5ରୁ 2 ଫୁଟ ପାଣି ରହିଛି ତ ଆଉ କେଉଁଠି 3 ଫୁଟ ପାଣି ରାସ୍ତା ଉପରେ ଭାସି କୃତ୍ରିମ ବନ୍ୟା ସ୍ଥିତି ଉପୁଜାଇଛି। ବରଗଡ଼ ସହରର ବିଭିନ୍ନ ୱାର୍ଡରେ ନୂତନ ନିର୍ମାଣାଧୀନ ଡ୍ରେନ୍ ମୁକୁଳା ହୋଇ ପଡ଼ି ରହିଥିବାରୁ ଜୀବନହାନି ହେବା ଆଶଙ୍କା ମଧ୍ୟ ରହିଛି। ସେପଟେ ବରଗଡ଼ ସହରରେ ଡ୍ରେନେଜ ସମସ୍ୟା, ବନ୍ୟାଜଳ ନିଷ୍କାସନ ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ମଧ୍ୟ କାର୍ଯ୍ୟ କରୁଛନ୍ତି।
ବରଷ ହେଇଗଲାନ, ପାଏନ୍ ଏନ୍ତା ଅସୁବିଧା କରିଦେଇଛନ୍, ପୁରା ପାଏନ୍ ଢୁକି ଯାଉଛନ୍। ଆଉ ମ୍ୟୁନିସିପାଲିଟିକେ ଖବର ଦେଲା ବେଲେ ସେମାନେ କିଛି ଅସୁବିଧା କରୁଛନ୍, ମତେ କଥା ଶୁନେ ନାଇଁ ଆଉ କାମ କରୋ ନାଇଁ।
ଡ୍ରେନ୍ ଅଛି କି ନାଇଁ?
ଡ୍ରେନ୍ ନାଇଁ ନ, ଡ୍ରେନ୍ ଲାଗି କମ୍ପ୍ଲେନ୍ ହେଲନ, ଡ୍ରେନ୍ ବି ନାଇଁ କରବାର୍, କିଛି ନାଇଁ କରବାର୍। ଅସୁବିଧା ହେଇଯାଉଛନ୍, ପାଏନ୍ ଗଦା ହେଇଛନ୍। ଇ ପାଏନ୍ କେନ୍ ଆଡ଼େ ଯିବା ସେ ଆଡ଼େ ତମେ କମ୍ ସେ କମ୍ ସୁବିଧା କର।
ବର୍ଷା ହେଇଯିବାର କାରଣରେ ସାମ୍ନାରେ ଯେନ୍ ପ୍ଲଟିଂ ଚାଲିଛେ, ସେନ ମାଇଟ୍ ଜାମ୍ କରିଦେଇଛନ୍। ମାଇଟ୍ ଜାମ୍ କରିଦେବାର କାରଣରେ ନା ଇଆଡ଼ର ଯେତେ ଅଛେ, ରୋଡ଼ର ଆର ପାଲେ ଯେତେ ଘର ଅଛେ, ସବୁ ଘରେ ଘରେ ପାଣି ଆଠେ ଆଠେ ଲେଖା ହେଲାନ। ହେଲେ ଆମେ ବହୁତ ଅସୁବିଧା ହଉଛୁ। ହେଲେ କେନ୍ ଯିବୁ, କାଣା କଣ ଆମେ ନାଇଁ ବୁଝିପାରବା। ଛୋଟ ଛୋଟ ଛୁଆମାନେ ଅଛନ୍, 3 ବର୍ଷିଆ ଛୁଆମାନେ ଅଛନ୍, 5 ବର୍ଷିଆ ଛୁଆମାନେ ଅଛନ୍। ଛୁଆମାନକେ ରାତି କେନ୍ କେ ଯିମୁ, କାଣା କରମୁ, ବହୁତ ଅସୁବିଧା। ଡରେ ଆମେ ଇଆଡ଼େ ସିଆଡ଼େ ହେଇ ନାଇଁ ପାରବା। ଆପଣମାନେ ଯଦି ପାରୁଛନ୍, ଆମକୁ ହେଲ୍ପ କରୁନ୍ ଆଜ୍ଞା।
କିନ୍ତୁ ବର୍ଷା ପାଣି ନିଷ୍କାସନର ବ୍ୟବସ୍ଥା ନାଇଁନ। ତ ଏଇଟା ବର୍ଷା ପାଣି ସବୁ ତାର ଯେନ୍ ଘରଟା ତଲେ ରହିଲା ସେ ଘରଟା ପଶବା। ଆମେ ଯେନ୍ତା ଆମର ଘରଟା ଟିକେ ରୋଡ଼ ଲେଭେଲ୍ ତଲେ, ତ ସେଟା ହେଲା। ତାର ଉପରେ କାଁ ହେଲା, ଏଟା ଯେନ୍ ଏବେ BPCL ଯେନ୍ ଅଣ୍ଡରଗ୍ରାଉଣ୍ଡରେ ପାଇପ୍ ଏଇଟା ବିଛଉଛନ୍, ତାର ପାଇପ୍ ହେନ ବି ଜଣା ପଡୁଛେ, ସେମାନେ ଫଟେଇ ଦେଇଛନ୍ ୱାଟର ସପ୍ଲାଏ ପାଣିକେ। ତ ଏବେ ଯେନ୍ 2ରୁ 4 ଯେନ୍ ୱାଟର ସପ୍ଲାଏ ପାଣି ଆସିଲା, ସେ ପାଣି ଘରକେ ପଶିଲା।
ତ ସେ SDO ମହୋଦୟ ବି ଆସିଥିଲେ, ସେ ଭଲ ଲୋକ, ସେ ଆସିଥିଲେ, ମୁଇଁ କମ୍ପ୍ଲେନ୍ କରିବା ଆଉ ସେ କହିଛନ୍ କାଲି ସକାଳେ ଉଠେଇଦେବେ। କିନ୍ତୁ ରାତିରେ ପାଣିଟା କେମିତି ବାହାରିବା?